ତିନିଟା ଗାଡ଼ି ତ ବନ୍ଦ କରିଦେଇଛି।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ ସମସ୍ତେ। ଆଉ ଆମେ ନେଇକି ଭଲ୍ ନାଇଁନ କିଏ ବି, ମତଲବ କିଏ ବି ଭଲ୍ ନାଇଁନ, ସମସ୍ତେ ଟେନସନ୍ରେ ଅଛୁ। ଟିକେ ବି ଭଲ୍ ଲାଗ୍ବାର୍ ନାଇଁ। ଆଉ ମୁଣ୍ଡ ଏତେ ବୁଲାଲା ଯେ ନିକା ମୁଣ୍ଡରେ ତେଲ୍ ମେଞ୍ଚେ ଦେଇ ଦେଇଛେଁ। ଆଉ ଟିକେ କେତେ ଆପଣମାନେ ଦେଖିଥିବେ ପହଲା ଷ୍ଟାର୍ଟିଂରେ କି ମୁଇଁ ରାତି 3ଟାରେ ଉଠିଥିଲି, ଗାଧା ଗୁଧି କଲି, ତାରପରେ ରେଡ଼ି ହେଇକି ନେକା ଗଲି ଷ୍ଟେସନ୍। ତାପରେ ଷ୍ଟେସନ୍ ଗଲା କି ନେକା ଆଜି ଇସ୍ପାତ ସବୁ ଗାଡ଼ି କ୍ୟାନସେଲ୍ ଅଛି, ମତଲବ ରାତି 11 ବଜେ ଗାଡ଼ି ବି କ୍ୟାନସେଲ୍। ରାତିରେ ଯିବା ଲାଗି ବାହାରିଥିଲି, ରାତି ଗାଡ଼ି କ୍ୟାନସେଲ୍। ତାପରେ ଇସ୍ପାତରେ ଯିବା ଲାଗି ବାହାରିଲି, ଇସ୍ପାତ ବି କ୍ୟାନସେଲ୍। ତ ମୋତେ କାଁ ଜଣା ଅଛି, ଆମେ ରେଡ଼ି ହେଇକିରି ଘରୁ ଗଲା ବେଳେ କେନିକା ଯେତେବେଳେ ଟିକେଟ୍ କରିବା ଲାଗି ଗଲେ ନିକା ଦେଖିଲେ କି ସେତେବେଳେ ନାଇଁ, ଗାଡ଼ି ନାଇଁ ଆସେ, କ୍ୟାନସେଲ୍ ଅଛି। ତ ଇଆଡ଼େ ଯେ ମୋର୍ ମା ବି ଫୁଲ୍ ସିରିୟସ୍ ଅଛି, ଆଉ ବାପାକେ ତ ମା ରଖିଥିଲା ମେଡ଼ିକାଲରେ, ହେଲାନ ବହୁତ ଦିନରୁ ସେମାନେ ମେଡ଼ିକାଲରେ ହିଁ ଅଛନ୍। ତ ମା ଜଗୁଥିଲା ବାପାକେ, ରହୁଥିଲେ ଦୁଇ ଜଣ ସାଙ୍ଗରେ। ଲେକିନ୍ ଆଜି କାଲି ନୁ ନେଇକା ମାକେ 2 ଦିନ ହେଲାନ, ମାର୍ ଦେହ ବହୁତ ଖରାପ। ତ ମା ଗୋଟେ ବେଡ଼୍ରେ ପଡ଼ିଛି ଆଡ଼ମିଟ୍ ହେଇକିରି, ଆଉ ବାପା ଗୋଟେ ବେଡ଼୍ରେ। ବେଲେ ବାପା ପଡ଼ିଛନ୍ ସେ ICU ପାଖେ ଯେମିତି ସେଠି ସେ, ଆଉ ମୋର୍ ମା ଯେ ଯେନ୍ଟାକି ନର୍ମାଲ୍ ୱାର୍ଡ଼ ଯେନ୍ ଥିସି ସେନ ସେ ବେଡ଼୍ରେ ପଡ଼ିଛି। ତ ଦୁହେଁକେ ଦୁହେଁ ଅଛନ୍ ମେଡ଼ିକାଲରେ। ତ ମା କାଲି ଫୋନ୍ କରିଥିଲା, କାନ୍ଦି କାନ୍ଦି କହୁଥିଲା ମୋତେ ଭଲ୍ ଲାଗ୍ବାର୍ ନାଇଁ, ଏନ୍ତା ଲାଗୁଛେ ସେନ୍ତା ଲାଗୁଛେ ବୋଲିକିରି। ତ ମୋତେ ଫୋନ୍ ବି ନାଇଁ କରିକି ମୁଇଁ କାଲି ଆକ୍ଚୁଆଲି କାଣା କି ମୁଇଁ ମୋତେ ଭଲ୍ ନାଇଁ ଲାଗୁଥିଲା କାଲି ଯେ ମୁଇଁ କଲ୍ ନାଇଁ କରି। ତ ମୁଇଁ ନାଇଁ ଜାନି କି ମୋର୍ ମା ବି ମେଡ଼ିକାଲରେ ଆଡ଼ମିଟ୍ ଅଛି ବୋଲିକିରି। ହେନ୍ତା ତ ସବୁଦିନ ଦିନକୁ ଦୁଇ ତିନି ଥର କଥା ହେସି, ଲେକିନ୍ କାଲି ମୁଇଁ କଲ୍ ହିଁ ନାଇଁ କରି। ତ ମୁଇଁ ଜାଣି ନାଇଁ ପାରିଲି କିଛି ନାଇଁ କି ମୋର୍ ମାର ଦେହ ବହୁତ ଖରାପ ଥିଲା, ସେ ମୋତେ ବି କଲ୍ ନାଇଁ କରି। ତ ମୁଇଁ ବି ବାପା ଲାଗି ମା ବି ବିଜିରେ ଥିସି ଯେ ଭଲ ହେଥିଲାଗି ବିଜି ଫିଜିରେ କଲ୍ ବୁଲା ନାଇଁ କରବାର୍, ସେ ତ କରସି ମୋତେ ସବୁଦିନେ ବୋଲିକିରି ମୁଇଁ ଭାବୁଥିଲି। ତ ଦେଖିଲା କି ଯେତେବେଳେ ସନ୍ଧ୍ୟାରେ ଫୋନ୍ କଲା 5, 5:30 ବଜେ କି ନାଇଁ ଜ୍ୱର ଆଣୁଥିଲା ଯେ ସେ କଥା ବି କହି ନାଇଁ ପାରବାର୍, କିଛି ନାଇଁ, ପୁରା କେନ୍ତା ହଉଛି। ତାପରେ ସେ ଗୋଟେ ବେଡ଼୍ରେ ଆଡ଼ମିଟ୍ ହେଇଛି ସେ ଗୋଟେ ଜାଗାରେ, ବାପା ଗୋଟେ ଜାଗାରେ, ବୋଲେ ଧ୍ୟାନ କିଏ କାହାର ରଖବା। ତାପରେ ମୋତେ ବହୁତ ଖରାପ ଲାଗଲା, କାନ୍ଦି କୁନ୍ଦା ଟିକେ ପକାଲି। ତାପରେ ସାଙ୍ଗେ ସାଙ୍ଗେ ଫେର୍ ଏମାନଙ୍କୁ ଫୋନ୍ କଲି ଆରୁ ମୁଇଁ ଯିମି ନ ବୋଲି ବାହାରିଲି। ତ ଏମାନେ ବି ହଁ ବୋଇଲେ ସାଙ୍ଗେ ସାଙ୍ଗେ। ଏଥର ଗଲେ ମାର୍କେଟରୁ କାଣା କାଣା କିଣି କୁଣା କରି ଆଣିଲେ। ମୁଇଁ ଯିବି ବୋଲି ନିକା ରାତିରେ ରୁଟି ପରଟା କାଣା କାଣା ସବୁ ବନାଲି, ଭାତ ବି ଟିକେ କଲି। ତାପରେ ମୁଇଁ ନେଇକିରି ଯିମି ବୋଲି ଜାଣା ଜାଣା ନେବା କଥା ସବୁ ଦେଖ ରେଡ଼ି କଲି। ଏ ଯେ ବେଗ୍ ବି ଦେଖ, ବେଗ୍ରେ ଭରି ଭୁରା କରି ସବୁ କରିକିରି ବାହାରିକିରି ରାତି 3ଟାରୁ ଉଠିକିରି ନିକା ଷ୍ଟେସନ୍କେ ଗଲି, ଷ୍ଟେସନ୍ରୁ ଫେରିକିରି ଫେର ଆଇଲି। ତାପରେ 9:30 ବଜେ ଗୋଟେ ଗାଡ଼ି ଥିଲା, ସେ ଗାଡ଼ି ରାଉରକେଲା ନେଇଯାଏ, ସେଟା ନେଇକା ଯିବା ସମ୍ବଲପୁର। ସମ୍ବଲପୁର ତକ ପଳାମି 9:30ରେ, 1:30, 1:45ରେ ସମ୍ବଲପୁରରେ ଉତରି ପଡ଼ମି। ସେନୁ ଗୋଟେ ଫେର ଗାଡ଼ି ଥିଲା 3:10ରେ, ଯେନ୍ଟା ରାଉରକେଲା ପହଞ୍ଚିଥିତା 7:30 କି 8 ବଜେ ପହଞ୍ଚିଥିତା, 3:10ରେ ଗୋଟେ ଯେନ୍ ଥିଲା। ଲେକିନ୍ ସମ୍ବଲପୁର ତକ୍ ତ ମୁଇଁ ପଳାମି 9:30 ବଜେର ଗାଡ଼ିରେ, 1:45ରେ ପହଞ୍ଚିଯିମି। ଲେକିନ୍ ସେନୁ ସେ ଗାଡ଼ି ଫେର୍ କ୍ୟାନସେଲ୍ ଅଛି, ସେ ଗାଡ଼ି ବି ନାଇଁ ଚାଲବାର୍। ତ ସମ୍ବଲପୁରରୁ ଡାଇରେକ୍ଟ ନେଇକା ଫେର୍ ରାଉରକେଲା ବସ୍ ବି ନାଇଁନ, ଝାରସୁଗୁଡ଼ାରୁ ଅଛି। ଆଉ ଝାରସୁଗୁଡ଼ାର ଏବେ ବସ୍ ଷ୍ଟେସନ୍ ନେଇକା ଯେନ୍ଟାକି ଆମର ଏୟାରପୋର୍ଟ ପାଖରେ ଯାଇକିରି ଅଛି। ତ ହେତ୍କି ଦୂରିଆ ଛୁଆ ଧରିକିରି ଏଡ଼େ ଏଡ଼େ ବ୍ୟାଗ୍ ଧରିକିରି ଯିମି କେନ୍ତା କରି? ତ ସେଥିଲାଗି ମୁଇଁ ଫେର୍ ନାଇଁ ଗଲି, କାରଣ କିଛି ଆଉ ଉପାୟ ନାଇଁନ, ନା ଘରେ କାର୍ ଅଛେ, ନା ଆମ ଟିଟଲାଗଡ଼ରୁ ବସ୍ ଯାଉଛି ଡାଇରେକ୍ଟ, କିଛି ବି ନାଇଁ। ଟିଟଲାଗଡ଼ରୁ ବସ୍ ବି ଡାଇରେକ୍ଟ ଯିବାର ନାଇଁ। ଦେଖ ମୋର୍ ମାଇଣ୍ଡ କେତେ ଅପସେଟ୍ ଅଛି। ମୁଇଁ ଆଡ଼େ କଡ଼େଇ ବସେଇ ଦେଇଛେ ଆଉ ଇଆଡ଼େ ଗ୍ୟାସ୍ ଅନ୍ କରିଦେଇଛେ। ଦେଖ କଡ଼େଇ ଯେ ମୋର୍ ପୋଡ଼ୁଛି ଇନ ହେଲା। କାଣା କହ, ମୁଣ୍ଡ ପୁରା ନାଇଁ ଆଉ କାମ ନାଇଁ ଦେବାର୍ ନ, ପୁରା ଅଫ୍ ହେଇକରି ମୁଣ୍ଡ ହେଇକି। ଦେଖ କଡ଼େଇ ଯେ ପୋଡ଼ିଗଲାନ ଇଆଡ଼େ, ମୁଣ୍ଡ ଆଉ କାମ ଦେବାର୍ ନାଇଁ। ଏଇଟା ମାଛ ଟିକେ ଭାଜି ଦଉଛେ, ଭାଜି ଦେସି ନା ବୋଇଲେ କାଣା ଛାଣି ଦଉଛେ। ମୁଇଁ ଆଜି କଥା ବି କାଣା କାଣା କହୁଛେ ମତେ ନିଜକେ ବି ଜଣା ନାଇଁ ପଡ଼େ। ମୁଇଁ ପୁରା ନନଷ୍ଟପ୍ ମୋର୍ ମୁଣ୍ଡ ଏନ୍ତା ଦୁଖଉଛି ଯେ କାଣା କହେମି, ମୁଣ୍ଡ ଟିକେ ବି କାମ ନାଇଁ ଦେବାର୍ ମୋର୍ ଆଜି। ଭାତ ଟିକେ ହେଇଛି, ଡାଲି ବାସିଟା ଅଛି ତ ନାଇଁ କରେନ। କପଡ଼ା ଯେନ୍ ରଖିଥିଲି ନିକା ଆଉ ଭିତରକେ ବି ନେବାର୍ ନାଇଁ, ହେନ୍ତା ହିଁ ପଡ଼ିଛେ। ଆଉ ରୁଟି ଯେନ୍ ସବଜି ପତ୍ର କାଣା କାଣା ବନେଇଥିଲି ସେଟା ମାନେ ବି ସବୁ ଅଛି। କିଏ ଖାଇବା, ହେଥିରେ ମୁଇଁ ବନେଇ ଦେଇଥିଲି। ମୁଇଁ କାଣା ଭାବୁଥିଲି କି ମୁଇଁ ତ ଗଲେ ରହିମି କେତେ ଦିନ ବୋଲେ ସକାଳ ସନ୍ଧ୍ୟାର ଲାଗି ବୋଲି ଖାନା ବି ଧରିଥିଲି, ବାପା ହକା ଖାଇବେ ବି ବୋଲିକିରି, ଲେକିନ୍ ନାଇଁ ତ ଯାଇ। ତ ପିଣ୍ଟୁ ସାଙ୍ଗେ ସାଙ୍ଗେ ଫେର୍ ଗଲା ପିଣ୍ଟୁ ଝାରସୁଗୁଡ଼ାରୁ ବାଇକ୍ରେ ଘରକେ ଗଲା, ଘରୁ କାର୍ ନେଇକିରି ନେଇକା ନୁହେଁ ଯିବାର ତାଲ ସେ ବାପା ମାର ପାଖକେ ପହଞ୍ଚବା 1 କି 2 ବଜେ। ତ ଝାରସୁଗୁଡ଼ାରୁ ସେ ରାତିରୁ ବାହାରିଥିଲା ନ, 5 ବଜେ ଆଡ଼ୁ ସେ ବାହାରିଥିଲା ନ। ତ ସେ ଘର ଯାଇଥିବା, ଘରେ ଗାଡ଼ି ତାର ରଖିଥିବା, ଫେର୍ କାର୍ ଧରିକିରି ଯାଇଥିବା ରାଉରକେଲା। କାରଣ ବାପା ମା ଦୁଇ ଜଣ ଯାକ ତ କଣ୍ଡିସନ୍ ତାଙ୍କର ଖରାପ ଅଛି। ସେ ବାଇକ୍ରେ ବସିକିରି ଇଆଡ଼େ ସିଆଡ଼େ ଯାଇପାରବେ କି ଆଣିପାରବା କି କାଣା କରିପାରବା, ତ କିଛି କରିନାଇପାରେ। ଆଉ ପ୍ରାଇଭେଟ୍ ମେଡ଼ିକାଲ ତ ଜାଣିଛ, ଖର୍ଚ୍ଚ ହେଭି ହଉଥିସି। ତ ମୋର୍ ମା ବୋଇଲା କି ବାପାକେ ପ୍ରାଇଭେଟ୍ ମେଡ଼ିକାଲରେ ରଖିଦେମା, ତ ସେଠି ଥିବେ, ଆଉ ମୋତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇକିରି ଆଡ଼ମିଟ୍ କରିଦେବ। ଇନ ନେଇକା ବେଡ଼୍ ଚାର୍ଜ ଆଦିରୁ ବି ପଇସା ନଉଛନ୍, ତ ତାକେ ନେବ ଯେ କାହିଁରେ ନେବ? ସେଥିଲାଗି ପିଣ୍ଟୁ ନେଇକା କାର୍ ନେଇକିରି ଯିବା, ମାଆକେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ନେବା ଆରୁ ବାପାକେ ରଖବା ଅଲଗା ମେଡ଼ିକାଲରେ, ସେ ରଖବା। ତ ପିଣ୍ଟୁ ବୋଇଲା କି ତୁଇ ତାହେଲେ ଏତେ ଅସୁବିଧା ହେଉଛି ବୋଲେ ତୁଇ ନେଇ ଆଏ ତାହେଲେ ବୋଇଲା। ତ ମୁଇଁ ନେଇ ଯାଇନ, ନାଇଁ ଯାଇ ସିନା ଯାଇ, ଲେକିନ୍ ମୋର୍ କାନ୍ଦି କାନ୍ଦି ମୋର୍ ମୁଣ୍ଡ ଖରାପ ହେଲାନ, ପୁରା ମନ ବହୁତ ଖରାପ ହେଲାନ। ଇ ମାସଟା ହେଲା ଆମର୍ ଲାଗି ଖରାପ କି କାଣା। ଦେଖ, ନୂଆଖାଇରେ ଗଲୁ, ଗାଡ଼ି ଖରାପ ହେଲା, ଗାଡ଼ି ଆଜି ତକ୍ ବି ପଡ଼ିଛି, ଗାଡ଼ି ଘରକେ ନେଇ ଆସବାର୍। ତାହେଲେ ଗାଡ଼ିରେ ଲାଖେ ଟଙ୍କା ସରବା କି 1.5 ଲାଖ ଟଙ୍କା ସରବା କି 50,000 ସରବା ଯେ ଭଗବାନ ଜାଣେ। ସେଟା ଗଲା ସିଆଡ଼େ। ଫେର୍ ଇଆଡ଼େ ବାପା ମେଡ଼ିକାଲରେ ତ ପଡ଼ିଥିଲେ, ମା ସବୁବେଳେ ଜଗୁଥିଲା, ଲେକିନ୍ ଏବେ ମା ବି ପଡ଼ି ରହିଲା ନ, ସେ ବାପା ବି ଇନ ନା ଛୁଆମାନକେ ଛାଡ଼ିକିରି ମୁଇଁ ଯାଇପାରୁଛେ ନା ମୁଇଁ ଇନେ ଶାନ୍ତିରେ ରହିପାରୁଛେ। ମୋତେ ନା ବହୁତ ଖରାପ ଲାଗୁଛି। ଆସିଲି ଷ୍ଟେସନରୁ ଆଉ ମୁଣ୍ଡରେ ତେଲ ଲଗାଲି, ମୁଣ୍ଡ ଏତେ ବୁଲଉଥିଲା ଯେ ଆଉ ବସିଛେ, ମୋତେ ଭଲ ଲାଗ୍ବାର୍ ନାଇଁ। 3ଟାରୁ ତ ଉଠିକିରି ଗାଧା ଗୁଧି କରିଦେଇଥିଲି ନ, ଟିକେ ବି ନାଇଁ ଭଲ ଲାଗୁ। ପିଣ୍ଟୁ ଗାଡ଼ି ଘୋଡ଼ା ଚଲାଉଥିବା ବୋଲିକିରି ମୁଇଁ ଫୋନ୍ ଫୋନା ବି ଆଉ ନାଇଁ କରବାର୍। କବିତା ରହିଲା ପାଖେ, ପିଣ୍ଟୁ ରହିଲା ପାଖେ, ମୁଇଁ ରହିଲି ପାଖେ। ଟିକେ ବି ନାଇଁ ଭଲ ଲାଗବ। ମୁଇଁ ଭିଡ଼ିଓ ବନେଇଛେଁ, ଏଡ଼ିଟ୍ କରିଛେଁ, ଯେନ୍ଟାକି କାଲିର ଭିଡ଼ିଓକେ ବନେଇଛେଁ, ଏଡ଼ିଟ୍ ବି କରିଛେଁ, ଏକ୍ସପୋର୍ଟ ମାରିକିରି ପୁରା ଅଲରେଡ଼ି ଅପଲୋଡ଼ ବି ମାରିଦେଇଛେଁ। ଥମ୍ବନେଲ୍ଟେ ଖାଲି ବନେଇକିରି ଖାଲି ଅପଲୋଡ଼ ପବ୍ଲିକ୍ କରବାର୍ ଅଛି, ଲେକିନ୍ ସେତ୍କି ବି ମୋତେ ଇଚ୍ଛା ନାଇଁ ଯେ ମୁଇଁ ନେଇ କରବାର୍, ତାହେଲେ ପଡ଼ିଛେ ସେନ୍ତା, କିଛି ନାଇଁ ଇଚ୍ଛା ଲାଗ୍ବାର୍। ବାସନ ମାନେ କେତେଟା ଥିଲା ମାଜି ନେଇଥିଲି, ଯେଟା ମାଜିଛେ ରଖିଦେଇଛେ। ଆଉ ମୋର ହଜବେଣ୍ଡ କହୁଥିଲେ ତାଙ୍କର ପ୍ୟାଣ୍ଟ ମାନେ କେତେଟା ମେସିନ୍ରେ ପକେଇଦେବ, ମୁଇଁ ନାଇଁ ପକାବାର୍ ତାହେଲେ, ମୋତେ ଇଚ୍ଛା ନାଇଁ ଲାଗ୍ବା। ମାଛ ନାଇଁ ଛାଣିଲେ ଖରାପ ହେଇଯାଏ ବୋଲିକିରି ଆଗ ମାଛକେ ଛାଣି ଦଉଛେ। ଇ ଶଳା ମୋବାଇଲରେ କେନ୍ତା ଦିଶୁଛି ଦେଖ ରେ ବା, ନେଚୁରାଲ କେତେ ସୁନ୍ଦର ଦିଶୁଛି। ନାଇଁ, ପୁଡ଼ଲା ପୁଡ଼ଲା ପରେ ଦିଶୁଛି ନା। ଆ ଖାଇବୁ ଆ। ଭୋକ ଭୋକ କରୁଥିଲା ମତେ, ପାଟି କେନ୍ତା କେନ୍ତା ଲାଗୁଛି, ପୁରା ପିତା ପିତା ଲାଗୁଛି। ତ ସେଥିଲାଗି ଏଇଟା କିଣି ଯାଇଥିଲି, ସ୍ନେହା ମୁଇଁ ଯାଇଥିଲୁ। ତ ଏଇଟା ଗୋଟେ ବାବୁ ଲାଗି ପାପୁଡ଼ି ଆଉ ଗୋଟେ ଗ୍ରୀନ୍ ଚଣା ମୁଢ଼ି ସାଙ୍ଗେ ମିଶେଇକି ଖାଇବୁ, ମସ୍ତ ଲାଗ୍ବା ପୁରା। ଆଉ ଆମେ ଯେନୁ ଆଣିଛୁ ବହୁତ ଟେଷ୍ଟି ବନାସି ସେ, ଟିକେ ଦୁରିଆ ପଡ଼ଲା, ଲେକିନ୍ ସେନକେ ହିଁ ଗଲୁ। ବାବୁ ଫୁଲେଇ ହେଇଛି। ସେନ ସେ ଟେଡି କିଣିଥିତା, ଆମେ ତାକେ ଟେଡି କିଣି ଦେଇଥିତି ସେନ। ଫୁଲେଇ ହେଇଛି କେନ୍ତା ଦେଖ।
ଟେଡି ବିୟର ଯେନ୍ ଚକୋଲେଟ୍ ଥିସି, ସେଇଟା ମାଗୁଥିଲା ସେ।
ଫୁଲେଇ ହିଁ ଥାଉ, କାଁ ହେଇଯାଉଛି ଆମର।
ପିଜ୍ଜା। ଶୁଭୁ। Teddy bear. Teddy bear. ଚଲ ଯିମା, ଚଲ। ଶୁଭମ।
ମୁଢ଼ି, ତାପରେ ମସଲା ପାଗ, ଗ୍ରୀନ୍ ମଟର, ଏଟା ମିକ୍ସ କରିଦେମା ସବୁକେ ଆଉ ଖାଇମା। ଓହୋ ହୋ, ଭଜା ମିର୍ଚା, ମିକ୍ସ କର ରେ ଏଟା।
ଦେଖ କାଣା କାଣା ଅଛି। ଆଚାର ବି ଅଛି।
ଆଚାର?
ମିକ୍ସଚର ବି।
अरे चिंटू, ये तुमने क्या किया?
सॉरी।
ବନ୍ଦ କରିଦେମି
हो गई। तुम लोग पार्टी करो, मैं चला।
ये तो जादूगर है, जादूगर है वो।
इसमें गाजर तो नहीं?
ये क्या तरीका है मेरे सामने आने का?
बॉस, बॉस, वीर का जादू दोस्त है। नहीं, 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 जादू का वीर दोस्त है।
क्या बक रहे हो?
बॉस, बॉस, वीर जादू, जादू, वीर दोस्त, जादू नहीं, दोस्त वीर।
बंद करो ये उलझुल बातें।
एक मिनट बॉस, एक मिनट, एक मिनट, मैं सांस ले लूं। हाँ, अब ठीक है। बॉस, वीर का दोस्त चिंटू जादूगर है, वो गायब हो जाता है।
ଖାଇ ଖୁଆ ସାରିଲା ପରେ ନେଇକା ଏଇଟା ମୁଇଁ ରାତି ଲାଗି ଖାନା ବନଉଛେ। ତ ଇନେ ନେଇକା ମୁଢ଼ି ଭଜା ଯେନ୍ ହେଇଥିଲା ନେଇକା, ମସଲା ଯେନ୍ ମୁଢ଼ି ଲାଗି, ତ ସେଇ କଡ଼େଇରେ କରିଦଉଛେଁ। ତ ହେଥିରେ ଏଇଟା କଳା କଳା ଦିଶୁଛି। ଅଟା ବି ଚଟକି ଦେଲିଣି। ତ ଡାଲିକେ ଆଜି ପ୍ଲେନ୍ରେ ଫ୍ରାଏ କରିଦମା ଆଉ ରୁଟି ବାସ୍ ହେଲାନ। ଖାଇ ପିଇ ଦେଇକିରି ପୁତଲୁ ନେଇକା ବାବୁକେ ପାଠ ପଢ଼ଉଛି। କେନ୍ତା ପାଠ ପଢ଼ଉଛି ବାବୁ ଦେଖ।
5, 6, 7, 8, 9, 10. 1, 2, 3, 4, 5, 6, 9, 10. One,
One.
Train.
Three.
One train.
One, two.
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 Two ice cream.
Two ice cream.
Three.
Three banana.
Four.
Four.
Four umbrellas.
Four umbrellas.
Five.
Five.
Five fingers.
Mama.
Where is your hand? This is fingers. What is this? What is this? Shubham!
Mama.
What is this?
ମତେ ଦେଖିଦେଲା କେ ସାଙ୍ଗେ ସାଙ୍ଗେ।
Mama.
ପାଠ ପଢ଼।